ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ରିପୋର୍ଟ ନ୍ୟୁଜ୍ ଅନୁସାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ମୋ ଘର ଯୋଜନା ଏବେ ଫେଲ୍ ମାରିସାରିଛି। ପ୍ରାୟ ବ୍ୟାଙ୍କ ଏବେ ଲୋନ୍ ଦେବା ପାଇଁ ମନା କରୁଛନ୍ତି। ଯଦି ଆପଣମାନେ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିଛନ୍ତି କିମ୍ବା ଆବେଦନ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଓଡ଼ିଶା ରିପୋର୍ଟର କହିବା ଅନୁସାରେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଲେ ଏବଂ ସେମାନଙ୍କର ପକ୍କା ଘର ନାହିଁ, ସେମାନେ 1 ଲକ୍ଷରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଲୋନ୍ ପାଇପାରିବେ ଓ ଲୋନ୍ ମାଧ୍ୟମରେ ଘର କରିପାରିବେ। ତା ସହିତ ଯେଉଁମାନଙ୍କର ଘର ଅଧା ହୋଇପଡ଼ିଛି କିମ୍ବା କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ। ଏବଂ ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ 4 ଲକ୍ଷ ହିତାଧିକାରୀମାନଙ୍କୁ ଲୋନ୍ ଦିଆଯିବା ପାଇଁ 2150 କୋଟି ଟଙ୍କା ପେ ବହନ କରାଯାଇଥିଲା। ମୋ ଘର ଯୋଜନା ଅନଲାଇନ୍ ଆବେଦନ ମାସେରୁ ଅଧିକ ଦିନ ହେବା ସତ୍ତ୍ୱେ ଏବେ ସୁଦ୍ଧା ପ୍ରାୟ 1,88,000 ଲୋକ ମୋ ଘର ଯୋଜନା ପାଇଁ ଆବେଦନ କରିଛନ୍ତି। ଏହି ଡାଟା ଅନୁସାରେ କହିବାକୁ ଗଲେ ଲୋକମାନେ ଯଦି ଇଚ୍ଛୁକ ନୁହନ୍ତି ମୋ ଘର ଯୋଜନାରେ ଲୋନ୍ ଆଣିବା ପାଇଁ, ଏହି ଦୃଷ୍ଟିରୁ କୁହାଯାଉଛି ମୋ ଘର ଯୋଜନା ଏବେ ଫେଲ୍ ମାରିସାରିଛି। ଆଉ ଏକ ଖବର ହେଉଛି, ବ୍ୟାଙ୍କମାନେ କ'ଣ ପାଇଁ ଲୋନ୍ ଦେବାକୁ ମନା କରୁଛନ୍ତି। ମୋ ଘର ଯୋଜନା ଲୋନ୍ ଆବେଦନ କରିବା ପାଇଁ ବହୁତ ସାରା କ୍ରାଇଟେରିଆ ଅଛି ଏବଂ ବହୁତ ସାରା ଡକୁମେଣ୍ଟ ମାଗୁଛି। ଖାସ୍ କରି ଦେଖିବାକୁ ଗଲେ ଯେଉଁମାନଙ୍କର ନିଜ ନାମରେ ଜମିପଟ୍ଟା ଅଛି, ସେମାନେ ହିଁ ମୋ ଘର ଯୋଜନାରେ ଆବେଦନ କରିପାରିବେ। କିନ୍ତୁ ଯେଉଁ ବ୍ୟକ୍ତି ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପଟ୍ଟା ବନ୍ଧା ରଖିବାକୁ ପଡ଼ୁଛି। ବନ୍ଧା ରଖିବା ପାଇଁ ଯେଉଁ 4 ଜଣ ସେହି ପଟ୍ଟାରେ ଆଡ଼୍ ଅଛନ୍ତି, ସେମାନେ ସହମତ ହେଉନାହାନ୍ତି ସେମାନଙ୍କ ପଟ୍ଟା ରଖିଦେବା ପାଇଁ, ଯେଉଁଥିପାଇଁ ଏହିସବୁ ସମସ୍ୟା ଦେଖିବାକୁ ମିଳୁଛି। ନେକ୍ସଟ, ଆପଣ ଜାଣିଥିବେ ଏବେ ଗାଁ ଗାଁରେ SHG ଗ୍ରୁପମାନଙ୍କୁ ଫାଇନାନ୍ସ କମ୍ପାନୀମାନେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା ପ୍ରାୟ ଲୋକମାନେ ଏବେ ଲୋନ୍ରେ ଡୁବିକି ଅଛନ୍ତି ଏବଂ ସେମାନଙ୍କର ସିବିଲ୍ ସ୍କୋର ମଧ୍ୟ ଖରାପ ହୋଇସାରିଛି। ଯେତେବେଳେ ସେମାନେ ଲୋନ୍ ପାଇଁ ଆବେଦନ କରୁଛନ୍ତି ଏବଂ ବ୍ୟାଙ୍କକୁ ଯାଇକି ସେମାନଙ୍କର ଆଧାର କାର୍ଡ଼ ଦେଖାଉଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ ଜଣାପଡ଼ୁଛି ଯେ ସେମାନେ ଅଲରେଡ଼ି ଲୋନ୍ରେ ଡୁବିକି ଅଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଡିଫଲ୍ଟ ଘୋଷଣା କରାଯାଇଛି। ଯଦି ଆପଣ କୌଣସି ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଛନ୍ତି, ତାହେଲେ ଆପଣ ମୋ ଘର ଯୋଜନାରେ ଲୋନ୍ ପାଇବାରୁ ବଞ୍ଚିତ ହୋଇପାରିବେ।